ବାପା ମରିଛନ୍ତି ପିଲାଦିନ। ମୁଁ ଘରର ବଡ଼ ପୁଅ, ମୋ ତଳେ ଦୁଇ ଭଉଣୀ, ଜଣେ ଭାଇ, ମା। କେମିତି ଭାର ଚଳେଇଛି ଜାଣନ୍ତି ଭଗବାନ। ଏଟା ମୋର ପ୍ରଥମ ପ୍ରାଥମିକତା ରହିବ। ଆଉ ଯେଉଁମାନେ ଏଠି ଭ୍ରଷ୍ଟାଚାର କରୁଛନ୍ତି, ସରକାରୀ ଜମି 20 ଏକର 30 ଏକର ମାଡ଼ି ବସିଛନ୍ତି, ତା ଘର ଦ୍ୱାର ମାଡ଼ି ବସିଛନ୍ତି, 50 ଟଙ୍କାର 500 ଟଙ୍କାର କାମକୁ 5 ଟଙ୍କାର କରିକି 455 ଟଙ୍କା ମାରୁଛନ୍ତି, 50 ଟଙ୍କା ମାରୁଛନ୍ତି। ଏଭଳି ଭ୍ରଷ୍ଟାଚାରୀ ବର୍ତ୍ତମାନ ଭୟଭୀତ ହେଲେଣି। ଏଠି ବୁଲଡୋଜର ଚାଲିବ। ଯୋଗୀ ଯେଭଳି ଭାବରେ ଉତ୍ତରପ୍ରଦେଶ କରୁଛନ୍ତି, ଦଶପଲ୍ଲାରେ ସେଭଳି ବୁଲଡୋଜର ଚାଲିବ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଦୀପ୍ତ ରଥ ଶୋର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରାଘବ ମଲ୍ଲିକ। ଶ୍ରୀଯୁକ୍ତ ରାଘବ ମଲ୍ଲିକ, ପ୍ରଦୀପ୍ତ ରଥ ଶୋକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ରାଘବ ମଲ୍ଲିକ, ଆପଣ ଏବେ ନିର୍ବାଚନ ପ୍ରଚାର କେମିତି କରୁଛନ୍ତି? ଯେଉଁ ଲୋକମାନଙ୍କର ରେସ୍ପନ୍ସ କେମିତି ରହୁଛି?
ଅତୀତରେ ମୁଁ ଗାଁକୁ ଗାଁ ବୁଲିକିରି ଲୋକମାନଙ୍କର ସେବା କରିଛି। ରାସ୍ତା ପାଇଁ, ପାଣି ପାଇଁ, ଇଲେକ୍ଟ୍ରିକ୍ ପାଇଁ, ଯେତେ ସବୁ ମୌଳିକ ସୁବିଧା ଅସୁବିଧା ଥିଲା ତା ପାଇଁ ମୁଁ ଲଢ଼େଇ କରିଥିଲି। ଲୋକଙ୍କୁ ଥାନା, କୋର୍ଟ, କଚେରୀ, ମେଡ଼ିକାଲ ସବୁଠି ମୁଁ ସାହାଯ୍ୟ କରିଥିଲି। ଯେତେବେଳେ ପ୍ରାର୍ଥିତ୍ୱ ମୋର ଘୋଷଣା ହେଲା, ସହସ୍ର ଲୋକଙ୍କର ସମର୍ଥନ ମିଳିଲା। ମୁଁ ଯେଉଁ ଗାଁକୁ ଯାଉଛି, ଲୋକମାନେ କହୁଛନ୍ତି ଯେ ରାଘବ ମଲ୍ଲିକ ଆମର ପ୍ରାର୍ଥୀ, କାହିଁକିନା ଆମ ଗାଁ ପାଇଁ ରାସ୍ତା ପାଇଁ ଲଢ଼େଇ କରିଥିଲା, ଆମ ଗାଁ ପାଇଁ ଲାଇନ୍ ପାଇଁ ଲଢ଼େଇ କରିଥିଲା, ଆମ ଗାଁ ପାଇଁ ମେଡ଼ିକାଲ ଲଢ଼େଇ କରିଥିଲା, ଆମ ଅଞ୍ଚଳ ପାଇଁ ଯେଉଁ ଯେଉଁ ସମସ୍ୟା ଦରକାର ଥିଲା ପାଣି ପାଇଁ ଲଢ଼େଇ କରିଥିଲା। ତେଣୁ ଲୋକଙ୍କର ବର୍ତ୍ତମାନ ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସହିତ ଦଶପଲ୍ଲାର ଗରିବ ଖଟିକା ମଜୁରିଆଙ୍କର ପ୍ରାର୍ଥୀ ଚାଲିଛି।
ତେଣୁ କ'ଣ ହେବ ରେଜଲ୍ଟ, ଆପଣ କ'ଣ ଭାବୁଛନ୍ତି?
ମୁଁ ତ ସେଟା ବଡ଼ ବଡ଼ କଥା କହିଲେ ସୁନ୍ଦର ଲାଗିବ ନାହିଁ, ଆପଣ ବୁଝିପାରିବେ। ଗାଁ ଗହଳିରୁ ଏଠି ମୋଦିଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ଏଠି ଗୋଟେ ସରକାର 25 ବର୍ଷ ଭିତରେ ଯାହା ଯାହା କରିବା କଥା କରିନାହିଁ। ଦେଖନ୍ତୁ, ଚାଷୀ ଅଞ୍ଚଳ ହେଉଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ। ଏଠି କ୍ଷେତକୁ ଜଳ ନାହିଁ କି ହାତକୁ କାମ ନାହିଁ। ଏବେ ବି 172 ଗାଁକୁ ରାସ୍ତା ନାହିଁ। ଯଦି ଅସରାଏ ବର୍ଷା ହେବ, ଗୋଟେ ଗର୍ଭବତୀ ମାଟା ଆସିବ କେମିତି? ଗୋଟେ ରୋଗୀଟେ ଆସିବ କେମିତିଆ? ତେଣୁ ଏଠି ଏବେ ବି ପିଇବା ପାଇଁ ପାଣି ନାହିଁ। ଯେଉଁଠି ମୁଁ ରହୁଛି NS ଭିତରେ ବି ପାଣି ନାହିଁ। ତେଣୁ ଏଠି 25 ବର୍ଷର ଯେଉଁ ବିଜୁ ଜନତା ଦଳ ସରକାର କିଛି କରିନାହିଁ। ମୋଦିଜୀଙ୍କର ଯେଉଁ 10 ବର୍ଷର ଯେଉଁ ସରକାର, ଆପଣ ଦେଖନ୍ତୁ ସବୁ ଗ୍ୟାରେଣ୍ଟି। ମୋଦିଙ୍କର ଗୋଟେ ଗ୍ୟାରେଣ୍ଟି, ଗରିବ ଲୋକକୁ ପକ୍କା ଘର ଦେବା, ଗରିବ ଲୋକକୁ ଲାଟ୍ରିନ୍ ଦେବା, ଗରିବ ଲୋକକୁ ଲାଇନ୍ ଦେବା, ଗରିବ ଲୋକକୁ ମାଗଣାରେ ଚାଉଳ ଦେବା, ଯେତେ ସବୁ ଗ୍ୟାରେଣ୍ଟି ରହିଛି ଇଏ ହେଉଛି ମୋଦିଙ୍କର। ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଋଣ ଦେଉଛି କେନ୍ଦ୍ର ସରକାର, ସବସିଡ଼ି ଦେଉଛି କେନ୍ଦ୍ର ସରକାର, କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ଦେଉଛି କେନ୍ଦ୍ର ସରକାର, ରିଭଲଭିଂ ଫଣ୍ଡ ଦେଉଛି କେନ୍ଦ୍ର ସରକାର, ଏବଂ ମିଶନ ଗୃହ ବି କରୁଛି କେନ୍ଦ୍ର ସରକାର, ସ୍କୁଟି ଋଣ ଦେଇଛି ମଧ୍ୟ କେନ୍ଦ୍ର ସରକାର। ଯେଉଁ ଯେଉଁ ମହିଳାମାନଙ୍କୁ ନେଇକରି, ଯେଉଁ ଲୋକମାନଙ୍କୁ ନେଇକରି ମିଛ ପ୍ରଚାର କରୁଥିଲା ବିଜୁ ଜନତା ଦଳ ଯେ ସବୁ ଆମେ ଦେଉଛୁ, ଏ କଥାଟାକୁ ଲୋକଙ୍କ କାନରେ ପକାଇ ଦେଇଛି। ଏବଂ ଗାଁ ଗାଁ ବୁଲିକି ମୁଁ 300ରୁ ଗାଁରେ ପାଠ ପଢ଼େଇଛି ଏବଂ 1200ରୁ 1500 ଗାଁରେ ମୁଁ ଭୋଜନ କରିଛି, 200ରୁ ଉର୍ଦ୍ଧ୍ୱ ଗାଁରେ ମୁଁ ପ୍ରବାସ କରିଛି। ଲୋକଙ୍କର ମନ ଜିଣିଛି। ମୋଦିଙ୍କର ଯେଉଁ ଭଲ ପାଇବା ଆଉ ମୋର ଯେଉଁ କାର୍ଯ୍ୟକଳାପ ତା ଦ୍ୱିଗୁଣିତ କରିଦେଇଛି। ତେଣୁ ମୋତେ ଏଠି ଦଶପଲ୍ଲାବାସୀଙ୍କ, ମୁଁ ବର୍ତ୍ତମାନ ବିଜେପିରେ ଗୋଟେ ପ୍ରାର୍ଥୀ ନୁହେଁ, ଦଶପଲ୍ଲାର ସାଧାରଣ ଜନତାଙ୍କର ପ୍ରାର୍ଥୀ ହିସାବରେ ଏଠି ଗ୍ରହଣୀୟ ହୋଇଛି ଏବଂ ଲୋକଙ୍କର ଭଲ ପାଇବା ଏବେ ବି ଲାଗି ରହିଛି। ଲୋକ କହୁଛନ୍ତି, ରାଘବ ଭାଇ, ତୁମେ ଆଉ ଆମକୁ ବୁଝିବା ଦରକାର ପଡ଼ିବ ନାହିଁ, ତୁମେ ଆମକୁ ଅତୀତରେ ଆମ ପାଇଁ ସବୁଠି ଯାଇକି ସବୁଠି ସହଯୋଗ କରିଥିଲ, ଆମେ ତୁମକୁ ଚାହୁଁଥିଲୁ, ତୁମେ ପ୍ରାର୍ଥୀ ହେଲ, ଆମେ ତୁମକୁ ବିପୁଳ ସଂଖ୍ୟାରେ ଜିତେଇବୁ।
ବିପୁଳ ସଂଖ୍ୟାରେ ଜିତେଇବେ। ଯାହା ଯାହା ଆପଣ କହିଲେ, ଗର୍ଭବତୀ ମହିଳା ଯେଉଁ ଆମ୍ବୁଲାନ୍ସରେ ବୁହା ହେଇକି ଆସିବା କଥା, ଏମିତି ତ ତମାମ ଚିତ୍ର ଆମେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରୁ ଅତୀତରେ ଦେଖିଛୁ। କିନ୍ତୁ ବିଜୁ ଜନତା ଦଳ ସରକାର କହୁଛି ଯେ ଆମର ସବୁ ଗାଁକୁ ପକ୍କା ରାସ୍ତା ଆମେ କରିସାରିଛୁ ବୋଲି।
ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ରାସ୍ତାଟା ପକ୍କା ରାସ୍ତା ହେଇଛି ସେଟା ହେଲା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ଏମାନେ ମିଛ ପ୍ରଚାର ଯେଉଁ କହୁଛନ୍ତି ଗର୍ଭବତୀ ମହିଳାକୁ, ଆପଣ ଦେଖନ୍ତୁ 172 ଗାଁ ରାସ୍ତା ନାହିଁ, ହେଲେ ଗର୍ଭବତୀ ମହିଳାଟା ଆସିବ କେମିତିଆ? ଏବେ ମୁଁ ଆପଣଙ୍କୁ କହିଦେଉଛି, ଗତକାଲି ବର୍ଷା ହେଇଯାଇଛି, ମୁଁ ପହଞ୍ଚିଲି ବାଣୀଗଛା ପଞ୍ଚାୟତରେ ପହଞ୍ଚିଲି, ମୁଁ ଯାଇପାରିଲିନି, ମେନ୍ ରାସ୍ତାରେ ଆଉ ଯାଇପାରିଲିନି। ଯଦି ମୁଁ ଯାଇପାରିଲି ନାହିଁ, ଗୋଟେ ଆମ୍ବୁଲାନ୍ସ କେମିତି ଯିବ? ଯେଉଁ ଆମ୍ବୁଲାନ୍ସଟା କେନ୍ଦ୍ର ସରକାର ଦେଇଛି, ଯେଉଁ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଋଣ ଦେଉଛି କେନ୍ଦ୍ର ସରକାର, ଯାହା ଯାହା ସବୁ ଦେଉଛି, ଏସବୁ ମିଛ ପ୍ରଚାର କରୁଛନ୍ତି ବିଜେଡ଼ି ବାଲା। ତାଙ୍କର କିଛି ଦେଉନାହାନ୍ତି, ଦୁଇଟା ବ୍ୟାଗ ଦେଇଛନ୍ତି, ତା ଛଡ଼ା କିଛି ନାହିଁ। ଯେଉଁ ମା ମାନେ ତାଙ୍କ ପଛରେ ଗୋଡ଼ଉଥିଲେ, ସେ ମା ମାନେ ଅନୁଭବ କଲେଣି ଯେ ଏଠି ମଦ ଦୋକାନ ପ୍ରବଳ, ତାଙ୍କ ସ୍ୱାମୀମାନେ, ତାଙ୍କ ପୁଅମାନେ, ତାଙ୍କ ଭାଇମାନେ ନିଶାସକ୍ତ ହେଇକି ପରିବାରରେ ଗଣ୍ଡଗୋଳ ମାଡ଼ପିଟି ହେଉଛି। ତେଣୁ ଏଠି ଏ ସରକାରକୁ ହଟେଇବା ପାଇଁ ସମସ୍ତେ ଆପଣ ଦେଖିବେ, ମୋତେ ଲାଗୁଛି ଯେତିକି ସମର୍ଥନ ମିଳୁଛି ଏଠି ବିଜେଡ଼ିର ଅମାନତ ହଜିଯିବ।
ବିଜେଡ଼ିର ଏଠି ଅମାନତ ହଜିଯିବ, କିନ୍ତୁ ଏଠି ଯିଏ ରମେଶ ବେହେରା ଅଛନ୍ତି, ଯିଏ ବିଧାୟକ ଅଛନ୍ତି, ସେ ପୁଣି ଥରେ ରିପିଟ୍ ହେଇଛନ୍ତି। ଯାହା ଚର୍ଚ୍ଚା ହେଉଛି ଯେ ରମେଶ ବେହେରା ବିପୁଳ ପରିମାଣ ଭୋଟରେ ଜିତିବେ, ଯେହେତୁ ବିଜେପି ଆପଣଙ୍କୁ ଯେଉଁ ପ୍ରାର୍ଥୀତ୍ୱ ଦେଇଛି, ଆପଣଙ୍କୁ ପ୍ରାର୍ଥୀତ୍ୱ ଠିକ୍ ଦେଇନି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ସାଧାରଣ ଚର୍ଚ୍ଚା ନୁହଁ, ଏଇଟା ବିଜୁ ଜନତା ଦଳର କଳ୍ପନା କଳ୍ପିତ କଥା। ଯଦି ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ, ମୋଦିଜୀ, ଅମିତ ଶାହଜୀ, ନଡ୍ଡାଜୀ, ମନମୋହନ ସାମଲଜୀ ଯେଉଁମାନେ ପ୍ରାର୍ଥୀ କରନ୍ତି, ତାଙ୍କର କ'ଣ ଦୃଷ୍ଟିକୋଣରୁ ସେ ପ୍ରାର୍ଥୀ କରିଛନ୍ତି ସେ ଜାଣିଛନ୍ତି। ତେଣୁ ବିଜୁ ଜନତା ଦଳ ଯିଏ ଦଶପଲ୍ଲା ପାଇଁ କାଳ, ଓଡ଼ିଶା ପାଇଁ କାଳ, କିଛି କରିନାହିଁ, ସେମାନଙ୍କର ଯେଉଁ ମିଛ ପ୍ରଚାର ଏହା ଚଳିବ ନାହିଁ। ଏଠି ଚା ବିକା ଲୋକ ପ୍ରଧାନମନ୍ତ୍ରୀ, ଏଠି ବାବାଜୀ ହେଉଛି ମୁଖ୍ୟମନ୍ତ୍ରୀ। ମୁଁ ତ ଗରିବ ଖଟିକିଆ ମଜୁରିଆ ପରିବାର ଜନ୍ମ, ମୋତେ ତ ଲୋକଙ୍କର ଭଲ ପାଇବାର ଅଛି। ବିଜୁ ଜନତା ଦଳ କ'ଣ ମୋତେ ଟିକେଟ୍ ଦେଇছে? ସେ କହିବ ଏଠି ଅଯୋଗ୍ୟ ପ୍ରାର୍ଥୀ। ଅଯୋଗ୍ୟ ପ୍ରାର୍ଥୀ କହୁଥିବା ଲୋକମାନେ କିଏ କାହା ବିରୁଦ୍ଧରେ କହେ? ସବୁବେଳେ ଦୁର୍ବଳ ସବୁବେଳେ ସବଳ ବିରୁଦ୍ଧରେ କହିବ, ସବଳ କେବଳ ଦୁର୍ବଳ ବିରୁଦ୍ଧରେ କହିବ ନାହିଁ। ମୁଁ କାହିଁ ତାଙ୍କ ବିରୁଦ୍ଧରେ କହିବି? ତେଣୁ ଯେହେତୁ ସେମାନେ ଦୁର୍ବଳ ହେଇଯାଇଛନ୍ତି, ସେ ମୋ ବିରୁଦ୍ଧରେ କହୁଛନ୍ତି।
ନିଶ୍ଚିତ ଭାବରେ ଯେଉଁ କଥାଟା ଆପଣ କହିଲେ, ଗରିବ ଘରରୁ ଆପଣଙ୍କର ପିଲାଦିନ ଅତୀତ ନିଶ୍ଚିତ ଭାବରେ ସମ୍ବେଦନଶୀଳ, ଯାହା ଆମ ପାଖରେ ଖବର ଅଛି। ଟିକେ ସ୍ପଷ୍ଟ କରିବାକୁ ଚାହିଁବେ ଯେ କେଉଁ ଭଳି ସଂଘର୍ଷ କରିକି ଆପଣ ଆଜି ଏତିକି ବାଟରେ ପହଞ୍ଚିଛନ୍ତି?
ବାପା ମରିଛନ୍ତି ପିଲାଦିନ, ମୁଁ ଘରର ବଡ଼ ପୁଅ, ମୋ ତଳେ ଦୁଇ ଭଉଣୀ, ଜଣେ ଭାଇ, ମା। କେମିତି ଭାର ଚଳେଇଛି ଜାଣନ୍ତି ଭଗବାନ। ତେଣୁ ବଡ଼ ବଡ଼ କଥା କହିବା ଭଲ ହେବ ନାହିଁ। ଯେଉଁ ସେବା ମନୋବୃତ୍ତି ନେଇକି ରାଜନୀତିକି ଓହ୍ଲେଇଛି, ମୋର ଜେଜେବାପା ଥିଲେ ସ୍ୱାଧୀନତା ସଂଗ୍ରାମୀ ସନୟ ମଲ୍ଲିକ। ମୋର ବାପା ପାଠ ପଢ଼ିନଥିଲେ, ବୋଉ ପାଠ ପଢ଼ିନଥିଲେ, ତେଣୁ ସେଇ ପରିବାରର ଜନ୍ମ ସେଇ ଲୋକ ମୁଁ। ତେଣୁ ସଂଘର୍ଷ ମୋ ଜୀବନରେ ଯେଉଁ ସଂଘର୍ଷ କରିକି ଆସିଛି, ଦଶପଲ୍ଲାବାସୀଙ୍କ ପାଇଁ ତା ପ୍ରତିଫଳିତ କରିବି। ଯେମିତି ଆଜି ଚା ବିକ୍ରେତା ଲୋକ ପ୍ରଧାନମନ୍ତ୍ରୀ ଦେଶର ସବୁ କଥା ଚିନ୍ତା କରୁଛି, ମୁଁ ସେ ନଥିଲା ଲୋକଟିଏ, ନଥିଲା ଲୋକଙ୍କର ସାଥୀ ହେବି। ମୁଁ ଗରିବ ଖଟିକିଆ ମଜୁରିଆଙ୍କର ବନ୍ଧୁ, ଭ୍ରଷ୍ଟାଚାରୀଙ୍କର ଶତ୍ରୁ, ସେଇ ହିସାବରେ କାମ କରୁଛି। ମୋର ପ୍ରଥମ ପ୍ରାଥମିକତା ରହିବ ଦଶପଲ୍ଲାରେ ଗରିବ ଖଟିକିଆ ମଜୁରିଆ ଲୋକମାନେ କିଭଳି ଭାବରେ କାମ ପାଇବେ, ଚାଷ ଚାଷୀ କିଭଳି ଭାବରେ ଉପକୃତ ହେବେ, ଏଇଟା ମୋର ପ୍ରଥମ ପ୍ରାଥମିକତା ରହିବ। ଆଉ ଯେଉଁମାନେ ଏଠି ଭ୍ରଷ୍ଟାଚାର କରୁଛନ୍ତି, ସରକାରୀ ଜମି 20 ଏକର 30 ଏକର ମାଡ଼ି ବସିଛନ୍ତି, ତା ଘର ଦ୍ୱାର ମାଡ଼ି ବସିଛନ୍ତି, 50 ଟଙ୍କାର 500 ଟଙ୍କାର କାମକୁ 5 ଟଙ୍କାର କରିକି 455 ଟଙ୍କା ମାରୁଛନ୍ତି, 95 ଟଙ୍କା ମାରୁଛନ୍ତି। ଏଭଳି ଭ୍ରଷ୍ଟାଚାରୀ ବର୍ତ୍ତମାନ ଭୟଭୀତ ହେଲେଣି। ଏଠି ବୁଲଡୋଜର ଚାଲିବ। ଯୋଗୀ ଯେଭଳି ଭାବରେ ଉତ୍ତରପ୍ରଦେଶ କରୁଛନ୍ତି, ଦଶପଲ୍ଲାରେ ସେଭଳି ବୁଲଡୋଜର ଚାଲିବ। ମୁଁ ଭ୍ରଷ୍ଟାଚାରୀଙ୍କର ଶତ୍ରୁ, ଗରିବ ଖଟିକିଆ ମଜୁରିଆଙ୍କର ବନ୍ଧୁ, ସେଇ ହିସାବରେ କାମ କରିବି। ମୁଁ ଗରିବ କ'ଣ ଜାଣିଛି, ପିଲାଦିନେ ଗରିବ ଘରେ ବଢ଼ିଥିଲି, ଏବେ ବି ଗରିବ ଭିତରେ ରହୁଛି। ତେଣୁ ମୁଁ ଗରିବଙ୍କର ସାଥୀ ହେଇ କାମ କରିବି, ଦଶପଲ୍ଲାର ବିକାଶ ପାଇଁ ଲଢ଼େଇ କରିବି, ଦଶପଲ୍ଲାବାସୀଙ୍କ ରାସ୍ତାଘାଟ ନିଶ୍ଚିତ ଭାବରେ ହେବି।
ଶ୍ରୀଯୁକ୍ତ ମଲ୍ଲିକ, ଆମେ ମଧ୍ୟ ଅତୀତରେ ଦେଖିଛୁ ଆପଣ ଗାଁ ଗାଁ ବୁଲିଛନ୍ତି, ଲୋକଙ୍କ ସାଙ୍ଗରେ ମିଶିଛନ୍ତି। ତା ପୂର୍ବରୁ ଆପଣ ଶିକ୍ଷକତା କରୁଥିଲେ, ଶିକ୍ଷକତାରୁ ଅବସର ନେଇକି ଶିକ୍ଷକତା ଛାଡ଼ିକି ଏଇ ରାସ୍ତାକୁ କାହିଁକି ଆସିଲେ?
ମୁଁ ଯେତେବେଳେ ଦେଖିଲି, ଶିକ୍ଷକତା କରୁଥିଲି, ରାଜ୍ୟର ତ ମୁଖ୍ୟ ଥିଲି ଶିକ୍ଷା ସଂଘର, ମୁଁ ଦେଖିଲି ଶିକ୍ଷକମାନେ କେବଳ ଗୋଟେ ଶିକ୍ଷକମାନଙ୍କୁ ନେଇକି ହେଉଛି। ମୁଁ ଅତୀତରେ ସରସ୍ୱତୀ ନାୟକ ଗୁଆ ଗାଁର ଗରିବ ଲୋକଟିଏ, ପାଖରେ ପଇସା ନାହିଁ, ତା ସ୍ୱାମୀ ନା ସନ୍ତୋଷ ନାୟକ, ସେ ମେଡ଼ିକାଲକୁ ଯାଇଥିଲା ତା ସ୍ତ୍ରୀକୁ ମାନେ ପ୍ରସ୍ତୁତ କରିବା ପାଇଁ, କିନ୍ତୁ ସେଠି ରାକ୍ଷସମାନେ ଅଛନ୍ତି ଯେ ପ୍ରାଇଭେଟ୍ ହସ୍ପିଟାଲକୁ ପଠେଇଲେ। ହେଲେ ତା ପାଖରେ ପଇସାଟିଏ ନାହିଁ ପ୍ରାଇଭେଟ୍ ହସ୍ପିଟାଲରେ ପ୍ରସୂତି ପ୍ରସବ ହେବା ପାଇଁ। ସେ private hospital, government hospital, government hospital, private hospital, ତାକୁ ମରିଗଲା। ତା ଶବ କାନ୍ଧେଇକି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରୁଥିଲି। ସୁରେନ୍ଦ୍ର ନାୟକ ବଡ଼ସିଲିଙ୍ଗା, ତା ସ୍ତ୍ରୀ ବନ୍ଧା ପଡ଼ିଥିଲା 22,000 ଟଙ୍କାରେ। ସେ କଥା ଦେଖି ଏମିତି ଦୃଶ୍ୟ ଦେଖିଲା ପରେ ମୁଁ ତାଙ୍କ ପାଇଁ ଲଢ଼େଇ କରୁଥିଲି। ଗାଁକୁ ରାସ୍ତା ନାହିଁ ଲଢ଼େଇ କରୁଥିଲି, ପିଇବା ପାଇଁ ପାଣି ନାହିଁ ଲଢ଼େଇ କରୁଥିଲି। ଚାକିରିରେ ଥାଇକି ବି ମୁଁ ଦେଖିଲି ଗୋଟେ ଚାକିରିରେ ଅଛି, ମୋ ଉପରେ କଟକଣା ଲାଗୁଛି, ତେଣୁ ମୁଁ ଚାକିରି ଛାଡ଼ିଦେବି, ମୁଁ ଏ ଲୋକଙ୍କର ସେବା କରିବି, ଲୋକମାନଙ୍କ ପାଇଁ ଲଢ଼େଇ କରିବି, ଲୋକମାନଙ୍କ ପାଇଁ କାମ କରିବି। ଚାକିରି ସେଇଥିପାଇଁ ଛାଡ଼ିଲି।
ମୁଁ ଗଣ୍ଡେ ଖାଇବା ଖଣ୍ଡେ ପିନ୍ଧିବା ସୀମିତ ରହିବି ନାହିଁ। ମୁଁ ଲଢ଼େଇ କରିବି ଯେଉଁ ଗରିବ। ମୋର ଜେଜେବାପା ଥିଲା ସ୍ୱାଧୀନତା ସଂଗ୍ରାମୀ। ଦେଶ ସିନା ସ୍ୱାଧୀନ ହୋଇଛି, ଏବେ ବି ଆମେ ପରାଧୀନ ଅଛେ। ଆପଣ ଖାଉଛନ୍ତି ମାଛ ମାଂସ, ଜଣେ ଖାଉଛି ଲଙ୍କା ଲୁଣ। ତେଣୁ ସେଥିପାଇଁ ମନରେ ଉଜାଗର ହେଲା ଯେ ମୁଁ ଚାକିରି ଛାଡ଼ିବି, ମୁଁ ସମାଜର ଶେଷ ଶ୍ରେଣୀରେ ଛିଡ଼ା ହେଉଥିବା ଅବହେଳିତ ଛିଡ଼ା ଲୋକଙ୍କ ପାଇଁ ଲଢ଼େଇ କରିବି, ଗରିବ ଖଟିକି ମଜୁରିଆ ପାଇଁ ଲଢ଼େଇ କରିବି।
ଆଚ୍ଛା, ଆପଣଙ୍କର ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ତିନିଟି ବ୍ଲକ ଆସୁଛି। ଦଶପଲ୍ଲା ବ୍ଲକ ଆସୁଛି, ନୂଆଗାଁ ବ୍ଲକ ଆସୁଛି, ଗଣିଆ ବ୍ଲକ ଆସୁଛି। ଏ ତିନିଟି ବ୍ଲକରୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସ୍ଥିତି କେଉଁ ଜାଗାରେ ଭଲ ଅଛି ବୋଲି ଆପଣ କହିବେ?
ସବୁ ଜାଗାରେ ଭଲ ଅଛି। ସବୁଠୁ ଭଲ ଅଛି ଗଣିଆ, ତା ତଳକୁ ହେଲା ଦଶପଲ୍ଲା, ତା ତଳକୁ ନୂଆଗାଁ। ଆପଣ ଆହୁରି ଭଲ ଆପଣ ଦେଖିବେ, ଯେତେ ଜଙ୍ଗଲ ପାହାଡ଼ ଅଞ୍ଚଳ ଯିବେ, ମୁଁ ଯେତେବେଳେ ଯାଉଛି ତାଙ୍କ ପାଇଁ ଲଢ଼େଇ କରିଛି, ମେଡ଼ିକାଲ ଯାଇଛି, ଥାନାକୁ ଯାଇଛି, ବ୍ଲକକୁ ଯାଇଛି, ତହସିଲ ଯାଇଛି, ସବୁଠି ତାଙ୍କ ପାଇଁ ଯାଇଛି। ସେ ଭାବି ଦେଇଛନ୍ତି ଯେ ଆମେ ହେଉଛୁ ରାଘବ ମଲ୍ଲିକ, ଇଏ ଆମ ଗାଁ ପାଇଁ ଲଢ଼େଇ କରୁଥିଲା, ଇଏ ଆମ ସାଥିରେ ଅଛି। ମୁଁ ଭାବୁଛି ବୋଧହୁଏ ଆଉଟ୍ ଅଫ୍ ଇମାଜିନ୍, ମୁଁ ଯେତିକି ଇମାଜିନ୍ କରୁଛି ତାଠୁ ଅଧିକ ଭୋଟରେ ମୋତେ ଲୋକ ବିଜୟ କରିବେ।
ଆଉ ଗୋଟେ କଥା, ଆପଣ ଯେଉଁ କହିଲେ ଟିକେ ପୂର୍ବରୁ, ଆପଣ କହୁଥିଲେ ଯେ ଏଠି ବିଜୁ ଜନତା ଦଳର ଅମାନତ ରହିବନି, ଏଇଟା କ'ଣ ସମ୍ଭବ ହେଇପାରିବ?
ନିଶ୍ଚିତ ଭାବରେ, କାରଣ ଏଇଠି ଲୋକ କରିଥିଲେ ବିଜୁ ଜନତା ଦଳ ଗଡ଼। ଏଇଠି ଦଶପଲ୍ଲାରେ ଦଶପଲ୍ଲା ଲୋକ ବହୁତ ସ୍ୱାଭିମାନୀ ଲୋକ। ଆପଣ ଦେଖିଥିବେ ଅତୀତରେ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି, ବିଜେଡି ହରାଇଛନ୍ତି କୋଉଠି ଏଇ ଲୋକ ନା? ଦଶପଲ୍ଲା ବାସୀ ହେଲେ ସ୍ୱାଭିମାନୀ ଲୋକ, ତାଙ୍କର ଭଲ ପାଇବା ରାଘବ ମଲ୍ଲିକ ପ୍ରତି ଅଛି। ଯେତେବେଳେ ଡିକ୍ଲାର ହେଲା ମୋର ଯେତେବେଳେ ଟିକେଟ୍ ଡିକ୍ଲାର ହେଲା, ସହସ୍ର ଲୋକ ମୋତେ ସମର୍ଥନ ଦେଲେ, ମୋ ପାଖକୁ ଆସି ପହଞ୍ଚିଲେ, କହିଲେ ରାଘବ ଭାଇ, ଆମେ ପ୍ରକୃତ ଆଜି ପର୍ଯ୍ୟନ୍ତ ଆମେ ଗୋଟେ ରୁଦ୍ରମାଧବ ରାୟ ହରାଇଥିଲୁ, ଆଉ ଦ୍ୱିତୀୟ ରୁଦ୍ରମାଧବ ରାୟ ପାଇଲୁ। ଏବେ ବି ଆପଣ ପଚାରିବେ, ଯେଉଁ ଗାଁକୁ ଯିଏ ପଚାରିବେ, ଲୋକ ମୋତେ ମାଗୁଛନ୍ତି, ମୋତେ କହୁଛନ୍ତି ଦ୍ୱିତୀୟ ରୁଦ୍ରମାଧବ ରାୟ। କାରଣ ଯେଉଁ ଅଞ୍ଚଳକୁ ରୁଦ୍ରମାଧବ ରାୟ ଯାଇଥିଲେ, ଯେମିତି କାମ କରୁଥିଲେ, ଗାଁ ଗାଁ ବୁଲୁଥିଲେ, ସେଇ ରାଘବ ମଲ୍ଲିକ ସେମିତି ବୁଲୁଛନ୍ତି। ସେଥିପାଇଁ ମୋତେ ଅନୁମାନ କରୁଛି, ମୁଁ ଆଶା ରଖୁଛି ମୁଁ ଯେ ବିଜେଡ଼ିର ଏଠି ସତ୍ତା ରହିବନି। କାରଣ ଏଠି ଯେ ବିଧାୟକ ଥିଲେ, ଚାରିଆଡ଼େ ତାଙ୍କ ବିରୁଦ୍ଧରେ ବାତାବରଣ। ଆପଣ ଯୁଆଡ଼େ ଯିବେ, ଚାଲନ୍ତୁ ଦେଖିବେ, ଯୁଆଡ଼େ ଯିବେ ଗଣିଆ ବ୍ଲକ ପୁରା ବିରୋଧ, ନୂଆ ଗାଁର 17ଟା ପଞ୍ଚାୟତ ପୁରା ଆଦର୍ଶ ବିରୋଧ। ନୂଆ ଗାଁରେ ଗୋଟେ ଆଦର୍ଶ ବିଦ୍ୟାଳୟ ଯୋଉଟା କରାହେବ, ଯେଉଁ ଜାଗା ଥିଲା, ସେ ସରକାର ଜାଗାକୁ ଦେଇ ଦେଇଛନ୍ତି ଅଲରେଡ଼ି ଗୋଟେ କମ୍ପାନୀକି, ବୁଝିଲେ ନା ନାଇଁ? ତେଣୁ ଦଶପଲ୍ଲା ଦେଖନ୍ତୁ ଏନ୍ଏସି କ'ଣ ଅବସ୍ଥା ହେଇଛି। ଏଠି ଯୁଆଡ଼େ ଯିବେ, ଯେଉଁ ବିଧାୟକ ଅଛନ୍ତି, ନାଁ ନେଉନାହିଁ, ତାଙ୍କ ବିରୁଦ୍ଧରେ ଏବଂ ବିଜେଡ଼ି ବିରୁଦ୍ଧରେ ଲୋକ ପଚାରୁଛନ୍ତି ଯେ ଯଦି ଛତିଶଗଡ଼ ଥରେ କଂଗ୍ରେସ ଥରେ ବିଜେପି, ସେଠି ମହାନଦୀ କରିପାରିଲା, 27ଟା ବ୍ୟାରେଜ କରିପାରିଲା, ତେବେ ଛତିଶଗଡ଼ କରିପାରିଲା, 27ଟା ବ୍ୟାରେଜ କରିପାରିଲା, ଥରେ କଂଗ୍ରେସ ଥରେ ବିଜେପିରେ, ଏଠି 25 ବର୍ଷ କାଳ ଗୋଟେ ସରକାର ମୋ ନିର୍ବାଚନ ମଣ୍ଡଳୀ ଦେଇ ଯାଇଛି, ଗୋଟେ କରିଛି। ଏଠି ବୃତ୍ତଙ୍କ କଥା।
ନାଇଁ, 10ଟା ବ୍ୟାରେଜ ପାଇଁ ପ୍ରସ୍ତାବ ଆଗତ ହେଇଥିଲା।
ଶୁଣନ୍ତୁ ଆଜ୍ଞା, କ'ଣ କରିଛନ୍ତି ମୁଁ ପଚାରୁଛି, 25 ବର୍ଷ ଭିତରେ କ'ଣ କରିଛନ୍ତି? ଯୋଜନା ମାଳ ମାଳ, କିନ୍ତୁ ଯୋଜନାକୁ କାମରେ ଲଗେଇଲେ ସିନା ହେଲା ଆଜ୍ଞା। ଏବେ ଦେଖନ୍ତୁ, ନଦୀ ନାଳ ପାଣି ବହିକି ପଳାଉଛି, କେଉଁ ଗୋଟେ ନଦୀ ନାଳରେ ପାଣି ଟିକେ ଅଛି? କେଉଁଠି ପାଣି ଟିକେ ନାହିଁ। ଚାଷବାସ ହେବ କେମିତିଆ? ଏଠି ଗୋଟେ ବୋଲି ସୁଗାର ପାର୍ଟି ଥିଲା ନୟାଗଡ଼ ଜିଲ୍ଲାରେ, ଇଏ କରିନାହାନ୍ତି କିଛି, ଇଏ ଭାଙ୍ଗି ଦେଇଛନ୍ତି। ଓଡ଼ିଶାରେ ଥିଲା 74ଟା ଥିଲା ଶୀତଳ ଭଣ୍ଡାର, 70ଟା ଭାଙ୍ଗି ଦେଇକି 4ଟା ରଖିଛନ୍ତି। ତେଣୁ ସାରା ଓଡ଼ିଶାର ଅବସ୍ଥା ଯାହା, ଦଶପଲ୍ଲାର ଅବସ୍ଥା ସେଇଆ। ମୋତେ ଲାଗୁନି କାହିଁକି ଓଡ଼ିଶାରେ ବିଜୁ ଜନତା ଦଳର ସ୍ଥିତି ତାର ରଖିଲା ଭଳିଆ।
ଯେଉଁ ବୃତ୍ତଙ୍ଗ କଥା ଆପଣ ଉଠାଉଥିଲେ, ବୃତ୍ତଙ୍ଗ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ନୟାଗଡ଼ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଆକାଂକ୍ଷିତ ପ୍ରୋଜେକ୍ଟ। ଆପଣ ପ୍ରତିଶ୍ରୁତି ରଖିବେ, ଆପଣ ଯଦି ନିର୍ବାଚନରେ ବିଜୟୀ ହୁଅନ୍ତି ତାହେଲେ ବୃତ୍ତଙ୍ଗ ଜଳସେଚନ ଯୋଜନା କାର୍ଯ୍ୟକାରୀ କରାଇବେ?
ମୁଁ ପ୍ରଥମ କଥା କହୁଛି ଆପଣଙ୍କୁ, ମୋ ସରକାର ଆସିବାର 5 ବର୍ଷ ଭିତରେ ପ୍ରଥମ ପ୍ରାଥମିକତା ଦିଆଯିବ ମହାନଦୀର ଗୋଟେ ବ୍ୟାରେଜ ପାଇଁ। ପ୍ରଥମ ପ୍ରାଥମିକତା ଚାଷୀକି ଜଳ, କ୍ଷେତକୁ ଜଳ, ହାତକୁ କାମ। ବୃତ୍ତଙ୍କ କଥା ଏଇଟା ଆମର ଯୋଜନା ଭିତରେ ରହିଛି, ଏଇଟା କିଛି ନୂଆ କଥା ନୁହଁ, ଆମ ଯୋଜନା ଭିତରେ ରହିଛି ଏଇଟା କରିବା ପାଇଁ। ଏବଂ ସେଥିପାଇଁ କେନ୍ଦ୍ର ସରକାର ଯାହା ଯାହା ବଜେଟ୍ ଦେବା କଥା ଗୋଟେ ଆଲୋକେସନ୍ କରିସାରିଛନ୍ତି। ଏବଂ ଆପଣ ଅତୀତରେ ମନେ ଥିବ, ମହାନଦୀ ବଞ୍ଚାୟ କହିକିରି ଗରିବ ଖଟିକିଆ ମାଆମାନଙ୍କୁ ଗୋଟେ ଲୁଗା ପିନ୍ଧେଇ, ଗୋଟେ ମାଠିଆ ମୁଣ୍ଡେଇ, ଯେଉଁଠୁ ମହାନଦୀ ବାହାରିଛି ଅପ୍ ଟୁ ପାରାଦ୍ୱୀପ ପର୍ଯ୍ୟନ୍ତ ବୁଲେଇଲେ। ହେଲେ ଗୋଟେ ବ୍ୟାରେଜ କଲେ କି?
ନିଶ୍ଚିତ ଭାବରେ ବ୍ୟାରେଜ ଯଦିଓ ତାଙ୍କର ପ୍ରୋଜେକ୍ଟ କରାହେଇଛି, ପରିକଳ୍ପନା କରାହେଇଛି, ତା କାର୍ଯ୍ୟକାରୀ ହେଇପାରିନି। ଶ୍ରୀଯୁକ୍ତ ରାଘବ ମଲ୍ଲିକ, ବିଜୁ ଜନତା ଦଳ କଥା ଯଦି କହିବା, ଏଠିକାର ବିଧାୟକ ରମେଶ ବେହେରାଙ୍କ କଥା ଯଦି କହିବା, ଆମେ ଅତୀତରେ ଦେଖିଛୁ ଯେ ଦଶପଲ୍ଲା ସ୍ୱାଭିମାନ ମଞ୍ଚ ଦଶପଲ୍ଲା ବିଧାୟକଙ୍କ ବିରୁଦ୍ଧରେ ଯାଉଥିଲା। ବର୍ତ୍ତମାନର ସ୍ଥିତି କ'ଣ?
ମୁଁ ଆପଣଙ୍କୁ କହିଦେଉଛି, ଦଶପଲ୍ଲା ଲୋକ ହେଲେ ସ୍ୱାଭିମାନୀ। ତାଙ୍କର ଯେ ଭଲ କାମ କରିବ ତାକୁ ସେମାନେ ପସନ୍ଦ କରନ୍ତି। ତେଣୁ ଏଠି ଭଲ କାମ କରୁଥିବା ଲୋକ ସେ ପାଇଛନ୍ତି। ଯେଉଁମାନେ ସବୁଠି ତ ରହିବ, କିଛି ଗାଡ଼ି କଣ୍ଟା ରହିବ, କିନ୍ତୁ ଯେଉଁମାନେ କିଛି କଥାକୁ ନେଇକରି ଅଲଗା ପ୍ରକାର କଥା କରୁଛନ୍ତି, ଆଜ୍ଞା ଆପଣଙ୍କୁ କହିଦେଉଛି କ୍ଲିଅର, ଆପଣ 100, ଆପଣଙ୍କ ଗାଁରେ 100 ଲୋକ ଅଛନ୍ତି, କ'ଣ 100 ଲୋକ ପୁରା 100ଟା ଲୋକ ଭଦ୍ରଲୋକ କି? ନିଶ୍ଚୟ ତା ଭିତରେ ଜଣେ ଜଣେ ରହିବେ। ତେଣୁ ଏଠି ଦଶପଲ୍ଲାବାସୀ ଜାଣିଛନ୍ତି ଯେ ରାଘବ ମଲ୍ଲିକ କିଛି ନଥିଲା ବେଳେ ଲଢ଼େଇ କରୁଥିଲା, ଯେତେବେଳେ ତାକୁ ସୁଯୋଗ ମିଳିଛି ତାକୁ ଆମେ ବସେଇବା ସିଟ୍ରେ, ତାକୁ କ'ଣ କରୁଛି ଦେଖିବା ଆମେ। ତେଣୁ ଦଶପଲ୍ଲାବାସୀଙ୍କର ଏତେ ଭଲ ପାଇବା ହିସାବ ବାହାରେ।
ଆଚ୍ଛା, ନାଇଁ, ମୋର ପ୍ରଶ୍ନ ଥିଲା ଯେ ବିଧାୟକଙ୍କ ବିରୁଦ୍ଧରେ କିଛି ମେଳି ହେଉଛି?
ମେଳି ମାନେ ପ୍ରବଳ ମାତ୍ରାରେ ମେଳି, ଚାରିଆଡ଼େ ମେଳି। ଏବେ 27ଟା 17ଟା ପଞ୍ଚାୟତ, ନୂଆଗାଁ ବ୍ଲକ 27ଟା ପଞ୍ଚାୟତ ଆଦର୍ଶ ବିଦ୍ୟାଳୟ କରିଥିଲା, ମେଳି ହେଇଥିଲା ଆଦର୍ଶ ବିଦ୍ୟାଳୟ ନ କରିବାରୁ। ଏବେ ଯେଉଁ ଜାଗାଟା ଥିଲା ଆଦର୍ଶ ବିଦ୍ୟାଳୟ କରିବା ପାଇଁ, ସେ ଜାଗାଟା ଗଲେ ଗୋଟେ ପ୍ରାଇଭେଟ୍ କମ୍ପାନୀ ଦେଇ ଦେଇଛନ୍ତି। ତେଣୁ ଏଠି ଆହୁରି ବି ତାଙ୍କର ଆସିଲାଣି ଯେ ଏ ବିଧାୟକ ଏଠି ବେପାର ସାଇଜ, ଏଠି ବିଧାୟକ ସେବା କରିବାକୁ ଆଇଛି ନା ବେପାର ସାଇଛି? ଏଠି ପାଣ୍ଡିଆନ ଆସିଲେ ବିଧାୟକ ଆମର ଏଠି ଖୁଣ୍ଟ ପୋତୁଛନ୍ତି, ଏଠି ବିଜୁ ଜନତା ଦଳର କହୁଛନ୍ତି କୀର୍ତ୍ତ ଦାସ ବୋଲି କହୁଛନ୍ତି। ଏଠି ସେ ବିଧାୟକ ହିସାବରେ କାମ କରୁନାହାନ୍ତି, ଏଠି ବେପାରୀ ହିସାବରେ କାମ କରୁଛନ୍ତି। କିଛି କଣ୍ଟ୍ରାକ୍ଟର ବନ୍ଧୁ ତାଙ୍କ ସାଥିରେ ଅଛନ୍ତି, ଯେଉଁମାନେ ବେପାର କରିବେ, ପଇସା ଲଗେଇବେ, ଲାଗିବେ, ଏସବୁ କାମ ଚଲେଇଛନ୍ତି। କିନ୍ତୁ ଲୋକ ବୁଝିଗଲେଣି ଯେ ଆଉ ବର୍ତ୍ତମାନ ତାଙ୍କର ସ୍ଥାନ ନାହିଁ।
ନାଇଁ, ଯେଉଁ କଥାଟା ଆପଣ କହିଲେ ଯେ ଆଦର୍ଶ ବିଦ୍ୟାଳୟକୁ ନୂଆଗାଁରେ କରାଯିବା ପାଇଁ ବିରୋଧ ଯେଉଁ କରାହେଉଥିଲା, ବିଧାୟକ ମହୋଦୟ ସେ ଜମିଟାକୁ ବିକି ଦେଇଛନ୍ତି କାହାକୁ?
ବିଧାୟକ ମହୋଦୟ, ଆପଣ ଦେଖିବେ, ସେ ଅଞ୍ଚଳକୁ ଯିବେ, ଆପଣ ଦେଖିବେ, ମତାମତ ନେବେ। ଯାହା ମୁଁ ଶୁଣୁଛି, ମୁଁ ତ କାଗଜପତ୍ର ଦେଖିନି, ଯାହା ମୁଁ ଶୁଣୁଛି ସେ ଜମି ବର୍ତ୍ତମାନ ରାସ୍ତା କଲାଣି ଜଣେ ଆଉ ଜଣେ କିଏ ଗୋଟେ କମ୍ପାନୀ ବାଲା। ତାହେଲେ ବିଧାୟକ ଯଦି ଜାଣିପାରୁନାହାନ୍ତି ଅଯୋଗ୍ୟ, ଆଉ ଯଦି ଜାଣିଛନ୍ତି କାହିଁ ଜାଣି କାହିଁ ଜାଣିକି ଯଦି କରିଛନ୍ତି କାହିଁ କରିଛନ୍ତି? ଲୋକଙ୍କର ସାମୂହିକ କାମ ପାଇଁ ଯେଉଁ ଯେଉଁ ଜାଗାଟି ରହିଛି ତାକୁ ଯଦି ବିଧାୟକ କିଛି ଲାଞ୍ଚ ମିଛ ନେଇକି ତାକୁ ଟେକି ଦିଅନ୍ତି ତାହେଲେ କ୍ଷତିକାରକ। ଯଦି ନ ଜାଣିକି ଯଦି କରାହେଇଛି ଆହୁରି କ୍ଷତିକାରକ।
ଆଚ୍ଛା, ସ୍ୱାଭିମାନ ମଞ୍ଚ ପକ୍ଷରୁ ଶ୍ରୀହରି ନାୟକ ଅତୀତରେ ସେ ତାର ସଂଗଠନ କରୁଥିଲେ। ଆମେ ମଧ୍ୟ ବିଭିନ୍ନ ସମୟରେ ଦେଖିଛୁ ଯେ ତାଙ୍କୁ ବ୍ୟାପକ ଭାବରେ ବିରୋଧ ହେଉଥିଲା। ବିଧାୟକ ଯେଉଁଠିକି ଯାଉଥିଲେ ସେ ତାଙ୍କୁ କଳା ପତାକା ଦେଖାଉଥିଲେ, ତାଙ୍କୁ ପ୍ରତିବାଦ କରୁଥିଲେ, ଗାଁ ଭିତରେ ପୂରେଇ ଦେଉନଥିଲେ। କିନ୍ତୁ ବର୍ତ୍ତମାନ ତ ଶ୍ରୀହରି ନାୟକ ଆସିକି ବିଧାୟକଙ୍କ ପାଖରେ।
ମିଛଟା, ମିଛଟା। ଶତ୍ରୁଟା କେବେ ହେଲେ ମିତ୍ର ହେଇପାରିବନି। ତାଙ୍କ ସହ ସେ କେବଳ କେବଳ ନାମକୁ ମାତ୍ର ମିଶିଛନ୍ତି, କିନ୍ତୁ କାମ ଓଲଟା।
ମାନେ ଶ୍ରୀହରି ନାୟକ କେବଳ ନାମ ମାତ୍ର ମିଶିଛନ୍ତି?
ନିଶ୍ଚିତ ଭାବରେ ନାମକୁ ମାତ୍ର ମିଶିଛନ୍ତି, କେବଳ କେବଳ ତାଙ୍କ ସହ ତାଙ୍କର ମନ ପଡ଼େନି। ଆଉ ତାଙ୍କ ଶ୍ରୀହରି ନାୟକ ମିଶିଗଲେ ତାଙ୍କର ଯେଉଁ ଲୋକମାନେ ବି ଗ୍ରହଣ କରିବେନି। ଶ୍ରୀହରି ନାୟକ ମିଶିଗଲେ ବି ଯେଉଁ ଲୋକମାନେ ରମେଶ ବେହେରାକୁ ବିରୋଧ କରୁଥିଲେ, ବିଧାୟକ ବିରୋଧ କରୁଥିଲେ, ତାଙ୍କ ଲୋକମାନେ ମିଶିଯିବେ କି? ଲୋକମାନେ କିଏ ମିଶିବେନି।
ଓ, ତାହେଲେ କେବଳ ଶ୍ରୀହରି ନାୟକ ମିଶିଛନ୍ତି, ତାଙ୍କ ଲୋକ ମିଶିନାହାନ୍ତି?
ଲୋକ ମିଶିନାହାନ୍ତି।
ଆଚ୍ଛା, ସେଇ ଯୋଉ ସ୍ୱାଭିମାନ ମଞ୍ଚ ଯୋଉଟା ଥିଲା, ଯୋଉ ଶ୍ରୀହରି ନାୟକଙ୍କ ପଛରେ ଯୋଉ ଲୋକମାନେ ଥିଲେ, ସେ ଲୋକମାନେ ବର୍ତ୍ତମାନ କାହା ପଟେ ଅଛନ୍ତି?
ଅଧିକାଂଶ ଲୋକ ବର୍ତ୍ତମାନ ମୋ ସପକ୍ଷରେ ଅଛନ୍ତି। ଅଧିକାଂଶ ଲୋକ ମୋ ସପକ୍ଷରେ ଅଛନ୍ତି। ଅଧିକାଂଶ ଲୋକ ମୋ ସପକ୍ଷରେ। ସେ ଚାହୁଁଛନ୍ତି ଯେହେତୁ ରାଘବ ମଲ୍ଲିକ ସେ ତାଙ୍କର ରମେଶ ହଟାଅ ଦଶପଲ୍ଲା ମଧ୍ୟ କାର୍ଯ୍ୟକ୍ରମ ଥିଲା, ଯେହେତୁ ବର୍ତ୍ତମାନ ରମେଶକୁ ହଟେଇଲା ବେଳେ ଦଳ ହେଉଛି ବିଜେପି ଦଳ, ତେଣୁ ସେ ସ୍ୱାଭାବିକ ମୋ ପାଖରେ ରହିବେ। ଯେଉଁମାନେ ରମେଶକୁ ହଟେଇବାକୁ ଚାହୁଁଛନ୍ତି, ଯେଉଁ ଦଳ ଜିତିବ ସେ ତା ସପକ୍ଷରେ ରହିବେ, ତେଣୁ ସେ ମୋ ସପକ୍ଷରେ ସବୁ ଅଛନ୍ତି।
ଆଚ୍ଛା, ରବୀନ୍ଦ୍ର ସେଠୀ ସିଏ ତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, ସିଏ ବର୍ତ୍ତମାନ ସ୍ୱାଧୀନ ଲଢୁଛନ୍ତି।
ସେ ତ ଦଳରୁ ବହିଷ୍କୃତ ବର୍ତ୍ତମାନ, ଯେହେତୁ ଦଳ ବିରୋଧୀ କାମ କଲେ ତାଙ୍କ ଦଳରୁ ବହିଷ୍କାର କରାହେଇଛି। ଏମିତି ମଧ୍ୟ ତାଙ୍କୁ ଦଳରୁ ବହିଷ୍କାର କରାହେଇଛି।
ନାଇଁ, ତାଙ୍କୁ ଆପଣ ବୁଝେଇକି ଆପଣଙ୍କ ପାଖକୁ ଆଣିପାରିଲେନି?
ସେ ଆମ ସାଥିରେ ଅଛନ୍ତି ବି, ଆମେ ତାଙ୍କୁ ବୁଝାଉଛୁ ବି, ଭାଇ ମିଳିମିଶି କାମ କରିବା, ସବୁବେଳେ ତ ସମସ୍ତଙ୍କୁ ସୁଯୋଗ ମିଳିବ ନାହିଁ। ଦଳ ତ ଟିକେଟ୍ ଗୋଟେ ଜଣଙ୍କୁ ଦେବ, ଆମେ ଆପଣଙ୍କର 15 ଜଣ ଆସ୍ପିରାଣ୍ଟ ଥିଲେ, ଟିକେଟ୍ ଜଣଙ୍କୁ ଦେବ, ଆମେ ଦଳର ନିଷ୍ପତ୍ତି କାମ କରିବା। ଗତଥର ପୂର୍ଣ୍ଣ ଭାଇ ଟିକେଟ୍ ପାଇଥିଲେ, ଆମେ ତାଙ୍କୁ ସପୋର୍ଟ କଲେ, ଦଳ ଯାହା ନିଷ୍ପତ୍ତି ଦେବ ତାହା କରିବା। ତେଣୁ ଆମେ ତ କାହାକୁ ବିରୋଧ କରି କରିପାରିବାନି।
ଆଚ୍ଛା, ଏବେ ପୂର୍ଣ୍ଣ ଭାଇ କୋଉ ପଟେ?
ଆମ ପଟେ ଅଛନ୍ତି, ବିଜେପିରେ ଅଛନ୍ତି।
ଆପଣଙ୍କ ସାଙ୍ଗରେ ଅଛନ୍ତି। ତ ଯଦି ପୂର୍ଣ୍ଣ ନାୟକଙ୍କ କଥା କହିବା, ତାଙ୍କ ହାତରେ ମଧ୍ୟ କିଛି ସଂଗଠନ ରହିଛି।
କାଶୀନାଥ ମଲ୍ଲିକ ଯିଏ ଆପଣଙ୍କର ପାରିବାରିକ ସମ୍ପର୍କୀୟ, ସେ ମଧ୍ୟ ଆପଣଙ୍କ ସାଙ୍ଗରେ ଅଛନ୍ତି। ଆପଣ ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ପାଇଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଇଏ ଗୋଟେ ବଡ଼ ଉପଲବ୍ଧି। ତେଣୁ ଇଏ ତମାମ କଥାକୁ ଦେଖିଲେ ତ ନିର୍ବାଚନ ଫଳାଫଳ ବେଳକୁ ଆପଣ ବହୁତ ଆଗରେ ରହିବେ।
ମୁଁ କହୁଛି, ଯେଉଁ କଥା କହୁଛି ଆଜି, ସାଧାରଣ ଜନତାଙ୍କର ମୁଁ ହେଉଛି ସାଥୀ, ଗରିବ ଖଟିକିଆ ମଜୁରିଆଙ୍କର ମୁଁ ସାଥୀ। ଦୁଃଖ କ'ଣ ଜାଣିଛି ଆଉ ଦୁଃଖୀ ଲୋକଙ୍କ କଥା ଜାଣୁଛି। ତେଣୁ ଏଠି ପ୍ରାର୍ଥୀ ଭାଜପାର କେବଳ ନୁହେଁ, ଦଶପଲ୍ଲାବାସୀଙ୍କର ପ୍ରାର୍ଥୀ। ଗୋଟେ ଗୋଟେ ଦଳର ଖାଲି ଦଳ କରନ୍ତି, ତାକୁ ପ୍ରାର୍ଥୀ କରନ୍ତି, କିନ୍ତୁ ଲୋକଙ୍କର ସେ ପ୍ରାର୍ଥୀ ହେଇପାରନ୍ତିନି। କିନ୍ତୁ ମୁଁ ଦଳ ଲୋକ ଉଭୟଙ୍କର ମୋର ପ୍ରାର୍ଥୀ ଯାଇଛି। କାରଣ ଯେତେବେଳେ ମୁଁ ଅତୀତରେ ୟାଙ୍କ ପାଇଁ ସବୁ ଲଢ଼େଇ କରିଛି, ମୋ ନାଁରେ ଅନେକ କେସ୍ ଅଛି, ଥାନା ଘେରାଉ, ବ୍ଲକ ଘେରାଉ, ତହସିଲ ଘେରାଉ। ଏଠି ଅପରାଧୀକି ଗିରଫ କରିବା ପରିବର୍ତ୍ତେ ପ୍ରତିବାଦ କରି ଗିରଫ କରାଯାଏ। ଏଠି ଭେଜିପୁଟର ବିଜୟ ନାହକ, ତା ଘୁଗୁଡ଼ିପଡ଼ାର ଗୋଟେ ଜାଗାରେ କିନି ଦଣ୍ଡୁଆଟେ ତାକୁ ଗୋଟେ ଜାଗାରେ କି ତାକୁ ନେଇକରି ମାରିକି ଓଳେଇ ଦେଇଥିଲେ। ତା ଶବ 4 ଦିନ ପରେ ନା 5 ଦିନ ପରେ ପାଇଲେ। ତାକୁ ନେଇ ମୁଁ ପ୍ରତିବାଦ କରୁଥିଲି। ପ୍ରତିବାଦ କରିକି ଗିରଫ କରୁଛନ୍ତି, କିନ୍ତୁ ଅପରାଧ ଯିଏ ଅପରାଧ ଗିରଫ କରିନାହାନ୍ତି। ଲୋକ ଗୋଟେ ବୁଝି ଯାଇଛନ୍ତି ଯେ ରାଘବ ମଲ୍ଲିକ କି କାମ କରୁଥିଲା। ଗୋଟେ ବିଡ଼ିଓ ଦେବୀ ପ୍ରସାଦ ମହାନ୍ତି ବିଡ଼ିଓ ଥିଲେ, ସେ ଘର ହଉ, ଲାଟ୍ରିନ୍ ହଉ, ଲାଇନ୍ ହଉ, ଯେତେ ଯାହା ଯାହା ଯୋଜନା ଆମର ଅଛି, ସେ ବିଲ୍ ପତ୍ର କରୁନଥିଲେ। ସରପଞ୍ଚ, ସମିତି ସେବକ, ଜେଇ ଫେଇ ମାନଙ୍କ ମାଧ୍ୟମରେ ସେ ତାଙ୍କୁ ଲୋକଙ୍କୁ ହଇରାଣ କରୁଥିଲେ ଏବଂ ସବୁ ଚାନ୍ଦା ଫାନ୍ଦା ଆଦାୟ କରୁଥିଲେ। ତାଙ୍କ ସମୟରେ ମାଡ଼ପିଟି ଗଣ୍ଡଗୋଳ ହେଇଥିଲା। ମୋତେ ବାନ୍ଧିବାକୁ ବସିଥିଲେ 27 ଦିନ କାଳ ବ୍ଲକ ବନ୍ଦ କରିକିରି। ଲୋକ ଜାଣିଛନ୍ତି କାହା ପାଇଁ କରୁଥିଲି, ଲୋକମାନଙ୍କ ପାଇଁ କରୁଥିଲି।
କିନ୍ତୁ ସବୁଠାରୁ ବଡ଼ ଭୟ ରହିଛି ଯେ ହୁଏତ ପଇସା କାରବାର ହେଇପାରେ, ଅନ୍ୟାନ୍ୟ କିଛି କାରବାର ହେଇପାରେ, ଯେକୌଣସି ଉପାୟରେ ମଧ୍ୟ ପ୍ରତିପକ୍ଷ ଭୋଟ କିଣିବା ପାଇଁ ଚେଷ୍ଟା କରିପାରେ।
ଲୋକ ଥରେ ମନ ସ୍ଥିର କରିଦେଇଛି ଯେ ଆମେ ବିଜେଡ଼ିକି ଭୋଟ ଦେବୁ ନାହିଁ। କାହିଁକିନା ବିଜେଡ଼ି ଦଳର ସୁପ୍ରିମ ନବୀନ ପଟ୍ଟନାୟକ ନୁହେଁ, ତାଙ୍କର ସୁପର ସିଏମ୍ ହେଲେ ପାଣ୍ଡିଆନ। ଏଠି ଏମଏଲଏ ଯିଏ, ଏମଏଲଏ ସିଏ ନୁହେଁ, ଏଠି ଏମଏଲଏ ତାଙ୍କର ଚେୟାରମ୍ୟାନ୍। ଏଠି ଏମଏଲଏ ମାନେ ଗୋଟେ ଆଇଏସ୍, ଏଠି ଜଣେ ଆଇଏସ୍ ଅଫିସର ଆସିଥିଲା ଚାକିରି କରିବା ପାଇଁ, ସେ ଏବେ ଶାସନ କରୁଛି। ଲୋକ ଜାଣିଛନ୍ତି ଯେ ବିଜେଡ଼ିକି ଭୋଟ ଦେଲେ ଆମେ ପାଣ୍ଡିଆନକୁ ଭୋଟ ଦେବୁ, ନବୀନ କିଛି ଜାଣୁନି କିଛି ହେଲେ। ତେଣୁ ଆମେ ବିଜେଡ଼ିକି ଭୋଟ ଦେଲେ ପାଣ୍ଡିଆନକୁ ଭୋଟ ଦେବୁ।
ଏଇ ଯେଉଁ କଥାଟା ଆପଣ ଉଠେଇଲେ ଯେ ଏଠି ଏମଏଲଏ ଆକ୍ଚୁଆଲି ରମେଶ ବେହେରା ନୁହନ୍ତି, ଏମଏଲଏ ହେଉଛନ୍ତି ବ୍ଲକ ଚେୟାରମ୍ୟାନ୍, ସେଇ କଥାଟା ଟିକେ ସ୍ପଷ୍ଟ କରନ୍ତୁ।
ଆପଣ ଦେବେ ଚେୟାରମ୍ୟାନ୍ ଯାହା, ଚେୟାରମ୍ୟାନ୍ ତ ନୁହଁ, ଚେୟାରମ୍ୟାନଙ୍କର ସ୍ୱାମୀ ଯାହା କହୁଛନ୍ତି ସେ ତାଙ୍କ କଥାରେ ପରିଚାଳିତ। ଏଠି ଏମଏଲଏ ଜଣେ ନନ୍ ପଲିଟିକାଲ ଲୋକ, ଚାକିରି କରିଥିଲେ। ଆଜି ବି ତାଙ୍କୁ କହିଲେ କି ଖରାପ ଭାବିବେନି, ଆପଣଙ୍କ ମାଧ୍ୟମରେ କହୁଛି, 50ଟା ପଞ୍ଚାୟତର ନାଁ କହିପାରିବେନି ସନ୍ଦେହ ମୋତେ।